ନମସ୍କାର। ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ରେସିପି, ତାହା ପୁଣି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ରେ ପନିର ଭୁଜି। ଆଜ୍ଞା ହଁ, ପନିର ଭୁଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆସନ୍ତୁ ଦେଖିନେବା ପନିର ଭୁଜି ପାଇଁ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ। ଭିଡ଼ିଓଟିକୁ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପନିର ଭୁଜି ପାଇଁ ମୁଁ ନେଇଛି ଟମାଟୋ, ଗାଜରକୁ କିଛି ଗ୍ରେଟ୍ କରି ନେଇଛି, କ୍ୟାପ୍ସିକମ୍, ପନିର 250 ଗ୍ରାମ 300 ଗ୍ରାମ, ଟମାଟୋ ସସ୍ ଯେଉଁଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମିଳୁଛି ମାର୍କେଟରେ, ଜିରା, ଧନିଆ, କରି ପାଉଡ଼ର, ଲଙ୍କାଗୁଣ୍ଡର ଗୋଟେ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ମୁଁ ଏଠି ତେଲ ପକାଉଛି କଡ଼ାଇରେ। ସୋରିଷ ତେଲ ଏଠି ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ଇଏ କରିପାରିବେ। ତା ଦେହରେ ଟମାଟୋ ପକାଇ ଭଲସେ ଭାଜି ନେଉଛି। ଟମାଟୋ ଟିକେ ନରମ ହେଇଗଲା ପରେ ଏଥିରେ ମୁଁ କ୍ୟାପ୍ସିକମ୍ ପକାଇ ନେବି ଆଉ ଗାଜର ପକାଇ ନେବି। ଗ୍ରେଟ୍ କରି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ, ଯାହାଫଳରେ ଏହା ଭଲସେ ସିଝିଯିବ, ଭାଜି ହୋଇଯିବ। ଏବେ ଏଥିରେ ଗାଜର କ୍ୟାପ୍ସିକମ୍ ଆଡ଼୍ କରିନେଇଛି। ଏହାକୁ ଭଲ ଭାବେ ଗୋଳେଇ ଗୋଳେଇ ଭାଜି ନେବି। ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବରେ ପୁଣି ଭାଜି ଦେଉଛି। ଦେଖନ୍ତୁ, ଏ ଭଲସେ ଭାଜି ହୋଇଗଲାଣି। ଏବେ ଏଥିରେ ମୁଁ ରଖିଥିବା ପେଷ୍ଟକୁ ବନେଇକି ତାକୁ ପକାଇ ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜିବେ। ଏବେ ଏଥିରେ ମୁଁ ଟମାଟୋ ସସ୍କୁ ଆଡ଼୍ କରିନେଉଛି। ଏଇଟା ନୋ ଓନିଅନ୍ ଆଣ୍ଡ ଗାର୍ଲିକ୍ର ଟମାଟୋ ସସ୍ ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଆଣିକି ୟୁଜ୍ କରିପାରିବେ। ଏବେ ଟମାଟୋ ସସ୍ ପକାଇକି ଏହାକୁ ଭଲସେ ଭାଜି ହୋଇଗଲାଣି। ଏଥିରେ ମୁଁ ରଖିଥିବା ପନିରକୁ ହାତରେ ଖଣ୍ଡ ଖଣ୍ଡ କରିଦେଇଛି, ବା ଆପଣ ଚାହିଁଲେ ଗ୍ରେଟ୍ କରି ନେଇପାରିବେ, ଆଡ଼୍ କରିନେବେ ଆଉ ଏହାକୁ ଭଲସେ ଗୋଳାଇ ଗୋଳାଇ ଭାଜିବେ। ଦେଖନ୍ତୁ, ମୁଁ କିପରି ଭାବରେ ଏହାକୁ ଭାଜୁଛି। ଆପଣ ଚାହିଁଲେ ଏଥିରେ ମଧ୍ୟ ଧନିଆ ପତ୍ର ଆଡ଼୍ କରିପାରିବେ ଲାଷ୍ଟରେ। ଆଉ ଆମର ଧନିଆ ପତ୍ର ନଥିଲା, ଯାହା ଥିଲା ମୁଁ ତାକୁ ନେଇକି ଘରେ ୟୁଜ୍ କରିକି କରିନେଇଛି। ଏବେ ମୋର ପନିର ଭୁଜି ରେଡ଼ି ହୋଇଯାଇଛି। ମୁଁ ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଏଇଟା ଆମର ପ୍ରସ୍ତୁତ ହୋଇଗଲା।